ଜନ୍ମ ଜୟନ୍ତୀ 5 ତାରିଖରେ ଥିଲା। ଆମେ 5 ତାରିଖରେ କରିବାର ସୁଯୋଗ ପାଇନଥିଲୁ। ତେଣୁ ଆମେ ଲୋକମାନଙ୍କର ଭାବାବେଗକୁ ନେଇକି, ଯେଉଁମାନେ ଅବହେଳିତ ଏବଂ ଅଲୋଡ଼ା ହେଇକି ଅଛନ୍ତି, ବିଗତ 2 ବର୍ଷ ଧରିକି ଆମେ ସେମାନଙ୍କୁ ଆମ ଇଏରେ, ଆମ ଗୋଟେ ସୂତାରେ ବାନ୍ଧିବା ପାଇଁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ବିଭିନ୍ନ ସମାଜ ସମିତି ମାଧ୍ୟମରେ। ତେଣୁ ଏଇ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଶପଥ କଲୁ, ଏକ ସ୍ୱପ୍ନର ବରି ଗଠନ କରିବୁ। ଆମେ ସମସ୍ତେ ନବୀନ ବାବୁଙ୍କର ହାତମୁଠାକୁ ମଜବୁତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଥିଲା।
କଣ କହିବେ, ଏଇଟା ସମାନ୍ତରାଳ ସଂଗଠନ କହିବା ନା କଣ କହିବା?
ନାଇଁ, ସମାନ୍ତରାଳ ସଂଗଠନ ନୁହେଁ, ବିଜୁ ଜନତା ଦଳର ଗୋଟିଏ ସଂଗଠନ। ଯେଉଁମାନେ ଏଠିକି ଆସିକି ନେତାଗିରି କରୁଛନ୍ତି, ସେମାନେ ଦଳର ନୁହନ୍ତି। 1997 ମସିହାରୁ ମୁଁ ଏ ଦଳରେ ଅଛି। ଜଣେ ସଚୋଟ ଆଉ ମାନେ ନିଷ୍ଠାପର କର୍ମୀ ହିସାବରେ ମୁଁ ଏ ଦଳରେ କାମ କରୁଛି। ସକ୍ରିୟ ବରିର ଅବସ୍ଥା ଏବଂ ରାଜନୀତିକ ଅବସ୍ଥାକୁ ମୁଁ ସହ୍ୟ କରି ନପାରି ମୁଁ ବାଧ୍ୟ ହେଇକି ସକ୍ରିୟ ରାଜନୀତିରେ ପଶିଛି। ଏବଂ ମୁଁ ଯେହେତୁ ବିଜୁ ଜନତା ଦଳର ଏକ ଆଗଧାଡ଼ିର କର୍ମୀ ଏବଂ ମୁଁ ଏକ ଶୃଙ୍ଖଳିତ କର୍ମୀ, ସେଥିରେ ମୁଁ ବ୍ୟଥିତ ହେଇକି ମୁଁ ନିଜେ ଗୋଟେ ସଂଗଠନ କରୁଛି। ସଂଗଠନ ବିଜୁ ଜନତା ଦଳର, ଏଇଟା ମୋର ନୁହଁ, ସବୁ ବିଜୁ ଜନତା ଦଳର ପୁରୁଣା କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ମୋର ଗୋଟେ ପ୍ରୟାସ। ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକ, ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକ, ସେମାନଙ୍କୁ ଏକଜୁଟ କରି ବିଜୁ ବାବୁଙ୍କର ଆଦର୍ଶକୁ ଏବଂ ନବୀନ ବାବୁଙ୍କ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରୁଛି।
ଆଜି ଶକ୍ତି ପ୍ରଦର୍ଶନ ବୋଲି କହିପାରିବା କି?
ନା, ମୋର ଶକ୍ତି ନାହିଁ। ଏଇଟା ହେଉଛି ନବୀନ ବାବୁଙ୍କ ଶକ୍ତି, ଏଇଟା ହେଉଛି ବବି ବାବୁଙ୍କ ଶକ୍ତି, ଜିତୁ ବାବୁଙ୍କ ଶକ୍ତି। ସେଇମାନଙ୍କର ପଥ ଅନୁସରଣ କରୁଛି ଏବଂ ସେମାନଙ୍କ ଇନ୍ସପିରେସନରେ ମୁଁ ଆଜିର ଏହି କାର୍ଯ୍ୟକ୍ରମ କରିଛି।